ଏସ୍ସିବି ମେଡିକାଲକୁ ସଂଯୋଗ କରୁଥିବା ରାସ୍ତାର ସମ୍ପ୍ରସାରଣ ଲାଗି ଆଜି ମାତୃଭବନଠାରୁ ରାଣୀହାଟ ଯାଏଁ ଉଚ୍ଛେଦ ଆରମ୍ଭ ହୋଇଛି। ସେପଟେ ଏହାକୁ ସ୍ଥାନୀୟ ଲୋକଙ୍କର ପ୍ରତିବାଦ, ପ୍ରଥମେ ଥଇଥାନ ଏବଂ ପରେ ଉଚ୍ଛେଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତାଳଦଣ୍ଡା କେନାଲର ପାର୍ଶ୍ୱରେ ଥିବା ରାସ୍ତାର ସମ୍ପ୍ରସାରଣ ହେବ ଏବଂ ଏହାକୁ 3 ଲେନ୍ ରୋଡ୍ କରାଯିବ। ପ୍ରଥମ ପର୍ଯ୍ୟାୟରେ ଜୋବ୍ରାଠାରୁ ରାଣୀହାଟ ପର୍ଯ୍ୟନ୍ତ ସମ୍ପ୍ରସାରଣ ହୋଇଛି। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ମାତୃଭବନଠାରୁ ରାଣୀହାଟ ଯାଏଁ ରୋଡ୍ ସମ୍ପ୍ରସାରଣ କରାଯିବ। ଏଥିପାଇଁ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ଜିଲ୍ଲା ପ୍ରଶାସନ ଦ୍ୱାରା ସର୍ଭେ ପ୍ରକ୍ରିୟା ଶେଷ ହୋଇଥିଲା। କିରଣ କାନୁନଗାମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, କ'ଣ ବର୍ତ୍ତମାନର ଦୃଶ୍ୟ ଟିକେ କୁହନ୍ତୁ ତ?
ଦେଖନ୍ତୁ, ଆଜି ବହୁତ ବାଦ ବିବାଦ ଭିତରେ କିଛି ମାତ୍ରାରେ ଏଭିକ୍ସନ କରାଯାଇଛି ବୋଲି ଆମେ କହିପାରିବା। ଯୋଉ NH2 ଯୋଉ ରହିଛି, ମଧୁପାଟଣା ମାତୃଭବନ ପାଖରୁ ସିଧା ରାଣୀହାଟ ଦେଇ ସଂଯୋଗ କରୁଥିବା ରାସ୍ତାକୁ, ଯୋଉ କେନାଲ କୂଳ ରାସ୍ତାକୁ ସମ୍ପ୍ରସାରଣ କରାଯିବ, 3 ଲାଇନ ବିଶିଷ୍ଟ କରାଯିବ। ସେଥିପାଇଁ ଆଜିଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜିଲ୍ଲା ପ୍ରଶାସନ ସିଏମସି ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ଆସିବା ପରେ ଛତ୍ର ବଜାର ଆପଣ ମନ ଜାଣିଥିବେ, 600ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଯୋଉମାନେ ଥଇଥାନ କରିବା ପାଇଁ ଦାବି କରିଛନ୍ତି, ଥଇଥାନ ଦାବି କରିକି ଆଜି ଉଚ୍ଛେଦ ପାଇଁ ଏ ବିବାଦ ସୃଷ୍ଟି ହେଇଥିଲା। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମଧ୍ୟ ଠେଲାପେଲା ହେଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ପୁଲିସ ଫୋର୍ସ ପହଞ୍ଚି ବୁଝାସୁଝା କରିଛି। ଯୋଉ ବ୍ୟବସାୟୀ ମାନେ ରହିଛନ୍ତି ତାଙ୍କୁ ନେଇକି ଆଜି ଗୋଟେ ବୈଠକ କରାଯିବ। ବୈଠକ କରାଯିବା ପରେ ସେମାନଙ୍କ ଯୋଉ ଦାବି ରହିଛି ତାଙ୍କୁ ଥଇଥାନ କରାଯାଉ। ମୁଖ୍ୟତଃ ହଉଛି ସେମାନେ ଯୋଉ ଚଳୁଥିଲେ, ଯୋଉଠି ରୋଜି ରୋଟିର କଥା ଅଛି, ଯୋଉଠି ଡେଲି ବେପାର କରିକି ଦୁଇ ପଇସା ଘରକୁ ନଉଥିଲେ, ସେଥିପାଇଁ ତାକୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ତେବେ ନିହାତି ରୂପେ ଆମେ ଗୋଟେ କଥା କହିପାରିବା, ଆଜି ଉଚ୍ଛେଦ କରାଯାଉଛି, ଯଦିଓ ବଡ ଉଚ୍ଛେଦ କରାଯାଉ ନାହିଁ। ଯୋଉ ଛୋଟ ଦୋକାନ ରହିଛି ବା ଛୋଟ ଛୋଟ ଘର ରହିଛି ତାକୁ ଭଙ୍ଗା ଯାଉଛି। ତେବେ ନିହାତି ରୂପେ ଆମେ କହିପାରିବା ଯୋଉ ଭଙ୍ଗା ପର୍ଯ୍ୟାୟ ଗତକାଲି ଠାରୁ ପୁଣି କଣ୍ଟିନ୍ୟୁ କରିବ। ଯୋଉ ପ୍ରୋସେସ ରହିଛି, ଯେଭଳି ପୂର୍ବରୁ ତାଳଦଣ୍ଡା କେନାଲରେ ଉଚ୍ଛେଦ କରାଯାଉଥିଲା, ସେଇଭଳି ଭାବେ ଲଗାତାର ଭାବେ ଉଚ୍ଛେଦ କରାଯିବ। ଏବଂ ଆପଣ ଜାଣିଥିବେ ଯୋଉ ଏସସିବି କୁ M+ category କରିବା ପାଇଁ ଯୋଉ ରାଜ୍ୟ ସରକାର ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ରହିଛି, ପ୍ରଥମେ ରାସ୍ତାକୁ ସମ୍ପ୍ରସାରଣ କରାଯାଉଛି। ବର୍ତ୍ତମାନ ଯୋଉ ରାସ୍ତା ଉଚ୍ଛେଦ କରାଯାଉଛି, ସିଧା NH ମଧୁପାଟଣାରୁ ମାତୃଭବନ ଦେଇ ସିଧା ରାଣୀହାଟ ଦେଇ ମେଡିକାଲରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ଯାହା ବ୍ୟବସାୟୀ ସଂଘରେ ମଧ୍ୟ ବାଇଟ୍ ନେଉଥିଲୁ, ସେମାନେ ସ୍ୱାଗତ କରୁଛନ୍ତି ଯେ ରାସ୍ତା ସମ୍ପ୍ରସାରଣ କରାଯାଉ, ଯିବା ଆସିବାରେ ସହାୟତା ହଉ, ସହାୟ ହଉ, ଆମ୍ବୁଲାନ୍ସ ଯାଇପାରୁ ସୁରୁଖୁରୁରେ, ସବୁ କିଛିକୁ ସେ ମାନେ ସ୍ୱାଗତ କରୁଛନ୍ତି। କିନ୍ତୁ ତାଙ୍କର ଗୋଟିଏ ଦାବି ରହୁଛି ଯେ ତାଙ୍କର ଯୋଉ ବ୍ୟବସାୟୀ ମାନେ, କ୍ଷୁଦ୍ର ବ୍ୟବସାୟୀ ମାନେ ଚଳୁଥିଲେ, ଆପଣ କୁହନ୍ତୁ ଛତ୍ର ବଜାରରେ ଡେଲି ପ୍ରାୟ 600ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ବସିକି ନିଜର ଗୁଜୁରାଣ ପାଇଁ ବ୍ୟବସାୟ କରିଥାନ୍ତି, ତାଙ୍କୁ ଥଇଥାନ କରାଯାଉ ବୋଲି ସେ ଦାବି କରାଯାଇଛି। ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି ଦୃଶ୍ୟ ମନୋଜ, ଗୋଟେ ଘର ଥିଲା, ସେ ଘରକୁ ବର୍ତ୍ତମାନ ଡିମୋଲିସନ କରାଯାଉଛି ବା ଉଚ୍ଛେଦ କରାଯାଉଛି। ଏଇ ପ୍ରକ୍ରିୟା ଉଚ୍ଛେଦ କରାଯିବାର କାରଣ ହଉଛି ଆଜି ଯେହେତୁ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରାଯାଇଛି, ନିହାତି ଆରମ୍ଭ ହେଲା ଏବଂ ଇଏ ପ୍ରତ୍ୟେକ ଦିନ ଜାରି ରହିବ ଯେପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ନ ହେଇଛି। ସେଥିପାଇଁ ଆଜି ପୁଲିସ ଫୋର୍ସ ସହିତ ବରିଷ୍ଠ ଅଧିକାରୀ ମାନେ ପହଞ୍ଚି ସେ ଉଚ୍ଛେଦ କାର୍ଯ୍ୟକୁ ତଦାରଖ କରିବା ସହିତ ଉଚ୍ଛେଦ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ ସେ ନେଇ ମଧ୍ୟ ଛତ୍ର ବଜାର ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ।